ହେବାକୁ ବସିଛି। ଆୟୁ ସୂର୍ଯ୍ୟ, ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସେ। ଆୟୁ ସୂର୍ଯ୍ୟ ମାନେ କ'ଣ ଜାଣିବା। ଆୟୁ ସୂର୍ଯ୍ୟ, ଆୟୁ ସୂର୍ଯ୍ୟ ନା ଆୟୁର ସୂର୍ଯ୍ୟ ନା ଆୟୁ ରୂପକ ସୂର୍ଯ୍ୟ ନା ଆୟୁ ଅଟେ ସୂର୍ଯ୍ୟ? ଆୟୁ ସୂର୍ଯ୍ୟ ମାନେ ଆୟୁ ରୂପକ ସୂର୍ଯ୍ୟ। ସୂର୍ଯ୍ୟ ପ୍ରଥମେ ଯେତେବେଳେ ପ୍ରଭାତ ସମୟରେ ଆମେ ସୂର୍ଯ୍ୟକୁ ଦର୍ଶନ କରୁ, ସୂର୍ଯ୍ୟ ସେତେବେଳେ କେଉଁଠି ଥାନ୍ତି? ପୂର୍ବ ଦିଗରୁ ଯୋଉ କମଳା ରଙ୍ଗର ଯୋଉ ସୂର୍ଯ୍ୟ ଫୁଟିଥାନ୍ତି, ସେ କ'ଣ 12ଟା ବେଳେ ସେ ସୂର୍ଯ୍ୟ ଥାନ୍ତି? ସେ ସୂର୍ଯ୍ୟ ଧୀରେ ଧୀରେ ସମୟକ୍ରମେ ବଢ଼ି ଚାଲେ ଏବଂ ନିଜର ରୂପକୁ ବଦଳେଇ ଚାଲେ। ସେଇଭଳି ଆୟୁ ରୂପକ ସୂର୍ଯ୍ୟ ମାନେ ଯେଭଳି ଗୋଟିଏ ସମୟ ଅତିବାହିତ ହୋଇ ଚାଲିଛି, ସେଇଭଳି ଭାବରେ କୁହାଯାଇଛି କି ସୂର୍ଯ୍ୟ ଯେଭଳି ସମୟକୁ ସମୟ ପରିବର୍ତ୍ତିତ ହୁଅନ୍ତି, କେତେବେଳେ ପୂର୍ବ ଭାଗରେ, କେତେବେଳେ ମଧ୍ୟ ଭାଗରେ, କେତେବେଳେ ପଶ୍ଚିମ ଭାଗରେ ଥାନ୍ତି, ତ ସେଇଭଳି ଆୟୁ ରୂପକ ସୂର୍ଯ୍ୟ ଭଳି ମୋର ମୋ ମା ସହିତ। ଦେଖ, ଆମର ସବୁଠୁ ସନ୍ତାନଟା ନିଜର କାହାକୁ ଭଲ ପାଏ? ନିଜ ମାଆକୁ ହିଁ ଭଲ ପାଏ, ହେଲା କି? ପିତାମାତା ଭଗବାନଙ୍କ ସାଙ୍ଗରେ ସମାନ। ଯୋଉଠି ସେ ଜନ୍ମ ହେଇଥିଲା, ଜନ୍ମଭୂମି, ଜନ୍ମଭୂମି ଗୋଟେ ଏଭଳି ଜିନିଷ ଯାହାକୁ ଆମେ ଜନନୀ ସହିତ ତୁଳନା କରିଥାଉ। ଏଇଟା ଆମେ ସମସ୍ତେ ଜାଣିଛେ। ଜନ୍ମଭୂମି ହେଉଛି ଜନନୀ ସହିତ ତୁଳନୀୟ। ଜନନୀ ଯେଭଳି ଜନ୍ମ ଦେଇଥାଏ, ଜନ୍ମଭୂମି ସେଇଭଳି ଲାଳନ ପାଳନ କରି ଆମକୁ ଗଢ଼ି ତୋଳିଥାଏ, ହେଲା? ତ ଲେଖକଙ୍କର କହିବା କଥା, ଜନ୍ମଭୂମି ସହିତ, ଜନ୍ମଭୂମିଠୁ ଆଉ କିଛି ମାନେ ଅମୂଲ୍ୟ ଜିନିଷ ଦୁନିଆରେ ନାହିଁ। ତ ତା ସହିତ ଆମ ସମ୍ପର୍କ ବଢ଼ିବା କଥା, କିନ୍ତୁ ଦିନକୁ ଦିନ ତାହା କମିବାରେ ଲାଗିଛି। ଏମିତି ଅବସ୍ଥା ହେଇଗଲାଣି, ଦିନେ ଦିନେ କ୍ଷୀଣ ହୋଇ ଧୀରେ ଧୀରେ ଲୀନ ହେବାକୁ ବସିଛି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ବୁଲୁଛି। ସମୟର ସ୍ରୋତରେ ଶୁଷ୍କ ତୃଣ, ଶୁଖିଲା ଘାସ ଯେଭଳି ପବନ ଦେଲେ ଉଡ଼ିଯାଏ, ମୁଁ ସେଇଭଳି ସମୟର ସ୍ରୋତ। ସମୟ କାଳଚକ୍ର କାହାକୁ ଛାଡ଼ିନି, ସମସ୍ତଙ୍କୁ ସେ କୁଆଡ଼େ କେତେବେଳେ କୋଉଠି ଭସେଇବ ତାର କୌଣସି ଠିକଣା ନଥାଏ। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ନୈତିକ ସାହସ ମୋର ନାହିଁ ମୋ ଜନ୍ମଭୂମିକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ। କାହିଁକି? ଏହା ଭିତରେ ମୋର ଗୋଟେ ପୁନର୍ଜନ୍ମ ଘଟିଯାଇଛି। ସେଇ ଜନ୍ମରେ ମୋର ଆଉ ଗୋଟେ ପୁନର୍ଜନ୍ମ ଘଟିଲାଣି। ଆଜି ମୁଁ ତାର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରୁଛି। ଜାତିସ୍ମର କ'ଣ? ଜାତିସ୍ମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏକ୍ଜାମରେ ଆସେ। ଦେଖ, ଜାତିସ୍ମର ଖାତାରେ ଦେଖ, ଯେ ପୂର୍ବ ଜନ୍ମର ଘଟଣାବଳୀକୁ ସ୍ମରଣ କରିପାରନ୍ତି ତାଙ୍କୁ ଜାତିସ୍ମର କୁହନ୍ତି। ଏ ଜନ୍ମର ଧର ଗୋଟିଏ ଜିନିଷ, ସେ ଗୋଟିଏ ଚରିତ୍ରରେ ଆସିଛନ୍ତି, ଆର ଜନ୍ମର ଜିନିଷ ତାଙ୍କର ମନେ ପଡ଼ିବ, ସିଏ ହେଉଛନ୍ତି ଜାତିସ୍ମର। ଜାତିସ୍ମରକୁ ଯେଭଳି ମୁଁ କେବଳ ଜାତିସ୍ମରକୁ ଆମେ ଆଉଥରେ କ'ଣ ପୂର୍ବ ଜନ୍ମକୁ ଫେରିପାରିବା? ଆମେ ଖାଲି ସ୍ମରଣ କରିପାରିବା।